ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଦ୍ୱିତୀୟ କାଳାଂଶରେ ପୁଣି ସ୍ୱାଗତ। ମୁଁ ତୁମକୁ ପୂର୍ବରୁ ପଠେଇଥିଲି ମୋର ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କେମିତି ଦିଆଯାଏ ମାନଗୋବିନ୍ଦର ମହାନତା ଉପରେ। ମାଟିର ମହାକବି ସାରଳା ଦାସଙ୍କର ବିଷୟରେ ମୁଁ ତୁମକୁ ପରିଚୟ ଦେଉଥିଲି। ପ୍ରକୃତିରେ ଜଣେ ମାଟିର କବି ଭାବରେ, ଏଇ ମାଟିର ପବିତ୍ର ମାଟିର ସନ୍ତାନ ଭାବରେ ତାଙ୍କର ଲେଖା ଉତ୍କୃଷ୍ଟ। ତାଙ୍କର ଲେଖା ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ଆଉ ସେଇ ଦୃଷ୍ଟିରୁ ଆମେ ଜାଣିବା ଯେ ତାଙ୍କର ଲେଖା ଭିତରେ ଯେଉଁ ବିଲଙ୍କା ରାମାୟଣ ବି ଲେଖିଛନ୍ତି, ସେଇ ଭିତରେ ନିଜକୁ କିଛି ପରିଚୟ ମଧ୍ୟ ଦେଇଛନ୍ତି। ସେମିତି ସେ ଅନେକ କବିମାନେ ଅନେକ ପ୍ରକାର ପରିଚୟ ଦେବା ଭିତରେ ତାଙ୍କର କିନ୍ତୁ ସ୍ୱତନ୍ତ୍ର ପରିଚୟ ସେ ଦେବା ପାଇଁ ଚାହିଁନାହାନ୍ତି। ତଥାପି କିଛି କିଛି ଜାଗାରେ ତାଙ୍କର ନିଜର ବିଷୟରେ ପରିସ୍ଫୁଟିତ ହୁଏ। ରାମାୟଣ ଯେଉଁ ଅଛି, ମାନେ ଅର୍ଥାତ୍ ବିଲଙ୍କା ରାମାୟଣ ଅଛି, ସେଥିରେ ସାରଳା ଏଇ ସିଦ୍ଧେଶ୍ୱର ନାମରେ ପରିଚିତ କରିଛନ୍ତି। ରାମାୟଣ ବୃତ୍ତାନ୍ତଙ୍କ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭୁଜିଏ ସିଦ୍ଧେଶ୍ୱର ଦାସ। ଇଏ ବିଲଙ୍କା ରାମାୟଣରୁ ଉଦ୍ଧୃତ ହେଇଛି। ଏଥିରେ ନିଜର ପରିଚୟ ଦେଇଛନ୍ତି। ଅବିକାଲ ଏଇଭଳି ଏ ପ୍ରକାର ବିଲଙ୍କା ରାମାୟଣ ବହୁ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତଦ୍ରୂପ ପରବର୍ତ୍ତୀ ସମୟରେ ଇଷ୍ଟଦେବୀ ସାରଳାଙ୍କର ପ୍ରସାଦରେ, ତାଙ୍କ ପ୍ରସାଦରୁ ସେ ସିଦ୍ଧି ଲାଭ କରିବା ପରେ ତାଙ୍କର ନାମ ଅନୁସାରେ, ସିଦ୍ଧେଶ୍ୱର କ୍ରୀଡ଼ା ଅନୁସାରେ ସେ ମଧ୍ୟ କିଛି ଆଶ୍ରମିକ ପର୍ବରୁ ଯଦି ଆମେ ଦେଖିବା, ସେଥିରେ ମଧ୍ୟ କହନ୍ତି, ଜନ୍ମଦାତା ଯହଁ ପ୍ରସନ୍ନ ମତେ ହେଲେ, ଶୂଦ୍ର ମୁନି ସାରଳା ଦାସ ନାମ ଦେଲେ। ଏଇଟା ମଧ୍ୟ କହିଛନ୍ତି। ସ୍ୱର୍ଗାରୋହଣ ପର୍ବତର ନିଜର ଜନ୍ମ ବୃତ୍ତାନ୍ତ ଏକ ବିଚିତ୍ର ବିବରଣୀ ପ୍ରଦାନ କରିଛନ୍ତି, ବିଚିତ୍ର ବିବରଣୀ। ଆଉ ସେଇଥିରେ କୈଳାସ ଦ୍ୱାରପାଳ ନାମ ମୋର ନନ୍ଦୀ, ଶାସ୍ତ୍ରଙ୍କ ଆଗମେ ହର ଗୌରୀଙ୍କୁ ବନ୍ଦୀ। ଯେଉଁପରି ରତିରସ ସେ ମୋତେ ବୋଇଲେ, ମାତା ପିତାଙ୍କ ସଙ୍ଗ ବୋଲିଣ କହିଲେ। ତାହା ଶୁଣି ବିଘ୍ନରାଜ ଦେଲେ ମୋତେ ଶାପ, ତହୁଁ ଦୋଷୀ ହୋଇଲି ମୋ ମନୁଷ୍ୟ ସ୍ୱରୂପ। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୋ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି। ଏଭଳି ଚିନ୍ତାଧାରା, ତାଙ୍କର ଭାବନା, ବାରମ୍ବାର ଚାରି ଯୁଗରେ ଜନ୍ମ କେମିତି ତାଙ୍କର ବୃତ୍ତାନ୍ତକୁ ଏଠି କହି ଉଠିଛନ୍ତି। ସାରଳା ଦାସ ପୁଣି କହୁଛନ୍ତି, କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନା ରାମ। ମାନେ ସାରଳା ଦାସ ନାମ ତାଙ୍କର, ପରଶୁରାମଙ୍କର ଗୋଟେ ଭାଇ ଭାବରେ ତାଙ୍କର ପରିଚୟ ମଧ୍ୟ ଦେଉଛନ୍ତି। ଆଉ ଶୂଦ୍ରମୁନି ସାରଳା ଦାସ ତାଙ୍କ ଭିତରେ ପୁଣି କ'ଣ କହୁଛନ୍ତି ଯେ ମୁଁ ପାଠ ସାଠ ପଢ଼ି ନାହିଁ, ଶାସ୍ତ୍ରବାଦୀ ନୁହେଁ। ମାନେ ସଂସ୍କୃତ ସଂସ୍କୃତି ଅବଧ ଆଧ୍ୟାତ୍ମିକ ଭାବନା ଠାରୁ ସେ ନିଜକୁ ଦୂରେଇ ରଖିଛନ୍ତି। ସ୍ୱାତନ୍ତ୍ର ଚିନ୍ତନ କରି କହୁଛନ୍ତି, ନ ପଢ଼ିଲେ ଅକ୍ଷର ମୋ ନୁହେଁ ଶାସ୍ତ୍ରବାଦୀ, ପଣ୍ଡିତଙ୍କ ସଙ୍ଗେ ବସି ନ କଲି ସମାଧି। ତୁସ୍ଥାନେ ବସିଲେ ନ ବସିଲେ ବିପ୍ରଗୋଷ୍ଠୀ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପଟି। ଏ ମଧ୍ୟ ପର୍ବରେ ଲିଖିତ ଅଛି। ସେଇ ଭିତରେ ଆମେ ଯଦି ଯିବା ପୁଣି, ନ ପାଇଲେ ପଦମନ୍ତ୍ର ନ ଗଲି ମୋ ତୀର୍ଥ, ନ ପଶିଲି ଯାଗଯଜ୍ଞେ ନ ଭାବିଲି ମନ୍ତ୍ର, ନ ପଢ଼ିଲି ଅକ୍ଷର ମୋ ନ ଜାଣଇ କିଛି, ଆନ ଅଭ୍ୟାସ ମୋତେ ପ୍ରସନ୍ନ ହିଙ୍ଗୁଳାକ୍ଷୀ। ଭୀଷ୍ମ ପର୍ବରେ ଏ ବର୍ଣ୍ଣିତ। ସେଇ ପ୍ରକାର ମାନେ କେମିତି ଭାବରେ ମା ଶାରଳାଙ୍କର ପ୍ରତି ତାଙ୍କର ଭାବନା ଆସିଛି, ସେ ଉପରେ ସେ କହୁଛନ୍ତି, ନିଶିରେ ପ୍ରସନ୍ନ ଥାଇ ଯାହା ସେ କହଇ, ନିଶିରେ ପ୍ରସନ୍ନ ଥାଇ ଯାହା ସେ କହଇ, ଅରୁଣ ପ୍ରକାଶେ ମୁହିଁ ତାହା ସବୁ ଲେଖଇ। ଆଉ ସେମିତି ଲେଖି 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 ମାଟିର ମହାକବି ସାରଳା ଦାସ ଗୋଟିଏ ଏତେ ବଡ଼ ଆସନରେ ଅଳଙ୍କୃତ ହେଲେ, ଏତେ ବଡ଼ ସ୍ଥାନ ସେ ପାଇଲେ, ଅର୍ଥାତ୍ ଉତ୍କଳର ବ୍ୟାସ ଭାବରେ ପରିଚୟ। ଯାହାଙ୍କର ପରିଚୟ ତାଙ୍କୁ ଆମେ ଜାଣିଛେ ଯେ ଗୋଟେ ମାଟିର ମହାକବି ମା ବାଗ୍ଦେବୀଙ୍କୁ ସ୍ମରଣ କରି, ମା ବାଗ୍ଦେବୀଙ୍କୁ ପୂଜା ଅର୍ଚ୍ଚନା କରି, ଯାହାର ପାଠ ସାଠ ଜ୍ଞାନ ବୁଦ୍ଧି କିଛି ନାହିଁ, ମା ଶାରଳାଙ୍କର ତାଙ୍କର କୃପାରୁ ତାଙ୍କ ଭିତରେ ଜ୍ଞାନର ଭଣ୍ଡାର ଭରି ହେଇଯାଉଥାଏ। ଆଉ ସେଇ ଭଣ୍ଡାର ଭିତରୁ ଲେଖିଗଲେ ମହାଭାରତ। ଆଉ ସେଇ ଭିତରେ ଆମେ ଜାଣିଛୁ, ସଂସ୍କୃତ ମହାଭାରତ କଥା କହୁଥିଲି। ମହର୍ଷି ବ୍ୟାସଦେବ ଯେମିତି 100 ଭାଇଙ୍କର ନାଁ କହୁଛନ୍ତି, ଭଉଣୀଙ୍କର ନାଁ କହୁଛନ୍ତି। ଏପଟେ ତାଙ୍କର ଲେଖାରେ ଅଛି, ଏପଟେ ସାରଳା ଦାସଙ୍କର ଲେଖାରେ ଅଛି, ତାକୁ ମୁଁ କହୁଛି। ଯେମିତି ବ୍ୟାସ ମହାଭାରତରେ, ସଂସ୍କୃତ ମହାଭାରତରେ କ'ଣ ଅଛି? ଦୁର୍ଯ୍ୟୋଧନ, ଯୁଯୁତ୍ସୁରାଜ, ଇଏ ଭାଇମାନଙ୍କର ନାଁ, ଭଉଣୀର ନାଁ। ସେ ଭିତରେ ଦୁଶାସନ, ଦୁଃସହ, ଦୁଶୀଳ, ଜଳସନ୍ଧ, ସମ, ସହ, ବିନ୍ଧ, ଅନବିନ୍ଧ, ଦୁର୍ଦଶ, ସୁବାହୁ, ଦୁଷ୍କଧର୍ଷଣ, ଦୁର୍ମୁଖ, ଦୁଷ୍କର୍ଣ୍ଣ, କର୍ଣ୍ଣ, ବିଙ୍କସତି, ଦିକର୍ଣ୍ଣ, ଶଳ, ସତ୍ୱ, ସୁଲୋଚନ, ଚିତ୍ର, ଉପଚିତ୍ର, ଚିତ୍ରାକ୍ଷ, ଚାରୁଚିତ୍ର, ସରାସନ, ଦୁର୍ମଦ, ଦୁର୍ବିଗାହ, ବ୍ୟତିସ୍ତୋଷ, ବିକଟାନନ, ଇନ୍ଦ୍ରନାଭ, ସୁନାଭ, ନନ୍ଦ, ଉପନନ୍ଦକ, ଚିତ୍ରବାଣ, ଚିତ୍ରକର୍ମା, ସୁବର୍ମା, ଦୁର୍ବଲୋଚନ, ଆୟୋବାହୁ, ମହାବାହୁ, ଚିତ୍ରାଙ୍ଗ, ଚିତ୍ରକୁଣ୍ଡଳ, ଭୀମବେଗ, ଭୀମବଳ, ବଳାକୀ, ବଳବର୍ଦ୍ଧନ, ଉଗ୍ରୟୁଧ, ସୁଷେଣ, କୁଣ୍ଡଧାର, ମହୋଦର, ତ୍ରିଆୟୁଧ, ନିଷଙ୍ଗୀ, ପାଶୀ, ବୃନ୍ଦାରକ, ପୁଣି ଦୃଢ଼ବର୍ମା, ଦୃଢ଼କ୍ଷେତ୍ର, ସୋମକୀର୍ତ୍ତି, ଅନୁଦର, ଦୃଢ଼ସନ୍ଧି, ଜରାସନ୍ଧ, ସତ୍ୟସନ୍ଧ, ସଦ, ସବାଗ, ଉଗ୍ରଶ୍ରବା, ଉଗ୍ରସେନ, ଦୁଷ୍ପ୍ରରାଜୟ, ଅପରାଜିତ, କୁଣ୍ଡେସାଇ, ବିଶାଳାକ୍ଷ, ଦୁରାଧର, ଦୃଢ଼ହସ୍ତ, ସୁହସ୍ତ, ବାତବେଗ, ସୁବାର୍ଚ, ଆଦିତ୍ୟକେତୁ, ବିଭାସୀ, ନାଗଦତ୍ତ, ଅଗ୍ରୟାୟୀ, କବଚୀ, କ୍ରଥନ, କୁଣ୍ଡ, ଧନୁର୍ଧର, ଉଗ୍ର, ଭୀମରଥ, ବୀରବାହୁ, ଆଲୋଲୁପ, ଅଭୟ, ଅନାଧୁଷ୍ୟ, କୁଣ୍ଡେଭେଦୀ, ନିରାବି, ଚିତ୍ରକୁଣ୍ଡଳ, ପ୍ରଥମ, ପ୍ରଥାମୀ, ଦୀର୍ଘରୋମ, ଦୀର୍ଘଭାଉ। ତାପରେ ଅଛି ବିଢ଼ରୁ କନକଧ୍ୱଜ, କୁଣ୍ଡାସୀ ଓ ବିରଜା। ଇଏ ଭାଇ ଭଉଣୀଙ୍କର ନାଁ ସଂସ୍କୃତ ମହାଭାରତରେ ଲିପିବଦ୍ଧ। ମାତ୍ର ସାରଳା ଦାସଙ୍କର ମହାଭାରତରେ ଆମେ ଯଦି ଜାଣିବା, ଦୁର୍ଯ୍ୟୋଧନଙ୍କର ଶତଭ୍ରାତାଙ୍କର ସମ୍ପୂର୍ଣ୍ଣ ନାମ ଇଏ ସ୍ୱତନ୍ତ୍ର ଅଛି। ଅର୍ଥାତ୍ କେମିତି ଯେ ଦୁର୍ବାସ ମାନେ ଏଥିପାଇଁ ଦୁର୍ବାସା ମନ୍ତ୍ରେ ଉତ୍ପତ୍ତି ଦୁର୍ନାମା ସବିଏ। ସାରଳା ସେଥିପାଇଁ ମହାଭାରତରେ ଲେଖିଛନ୍ତି, ଦୁର୍ବାସା ମନ୍ତ୍ରେ ଉତ୍ପତ୍ତି ଦୁର୍ନାମା ସର୍ବ। ଅର୍ଥାତ୍ ସଂସ୍କୃତ ମହାଭାରତ ଅନୁସାରେ ଯେମିତି ଜାଣିଲେ, ଆମେ ଜାଣିବା ସଂସ୍କୃତ ମହାଭାରତରୁ ଏବେ ଆସିବା ଆମର ସରଳା ମହାଭାରତକୁ, ଆଉ 100 ଭାଇ ଭଉଣୀଙ୍କ ନାଁ ଜାଣିବା। ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଜୟ, ଦୁର୍ବାଜକ, ଦୁର୍ଜନ, ଦୁର୍ବେଦ୍ୟ, ଦୁର୍ଭେଦ୍ୟ, ଦୁର୍ଦମ, ଦୁରନ୍ତ, ଦୁଃସହ, ଦୁରମ, ଧୋସମ, ଦୁର୍ଗମ, ଦୁଷ୍କାମ, ଦୁର୍ଭର, ଦୁରାଚର, ଦୁଷ୍କର୍ଣ୍ଣ, ଦୁର୍ମନା, ଦୁରଦୃଷ୍ଟ, ଦୁସ୍ଥନକ, ଦୁର୍ଭାଗ୍ୟ, ଦୁର୍ବଳ, ଦୁର୍ଭାନ, ଦୁରନ୍ତକ, ଦୁର୍ଘଟ, ଦୁର୍ଜଟ, ଦୁର୍ମନ, ଦୁର୍ଦଶ, ଦୂଷଣ, ଦୁରକ୍ଷ, ଦୁର୍ଧର୍ଷ, ଦୁର୍ଧକ୍ଷ, ଦୁର୍ଭିକ୍ଷ, ଦୁଷ୍ପୀଡ଼କ, ଦୁରୁବ, ଦୁଷ୍କର, ଦୁର୍ଧର, ଦୁଃଖଦ, ଦୁର୍ମେଧ୍ୟ, ଦୁଷ୍କ୍ରିୟ, ଦୁରାସଦ, ଦୁରାପଦ, ଦୁରାଶ୍ରୟ, ଦୁରାନନ୍ଦ, ଦୁର୍ବୀର, ଦୁର୍ମର, ଦୁଷ୍ପଦ, ଦୁର୍ଘାତ, ଦୁରାଧାର, ଦୁଃସର, ଦୁସ୍ତବ, ଦୁଶଙ୍କ, ଦୁର୍ମଦ, ଦୁରକ୍ଷକ, ଦୁରାସଙ୍ଗ, ଦୁଶୀଳ, ଦୁରୁହ, ଦୁଃସମ, ଦୁସ୍ତେଜ, ଦୁସଙ୍ଗ, ଦୁର୍ବହ, ଦୁର୍ବାସକ, ଦୁରାତ୍ମା, ଦୁର୍ବିନ୍ଦ, ଦୁଷ୍କର, ଦୁଷ୍ପାଳ, ଦୁଷ୍କର୍ମ୍ପ, ଦୁସାଧ୍ୟ, ଦୁର୍ବର, ଦୁର୍ଗୁଣ, ଦୁର୍ଭିଜ, ଦୁରାଧ୍ୟକ୍ଷ, ଦୁଷ୍ପ୍ରଧର୍ଷ, ଦୁଃସ୍ୱଭାବ, ଦୁଷ୍କର୍ମ, ଦୁନିଷ୍ଠ, ଦୁସ୍ପର୍ଶ, ଦୁର୍ଭୁଜ, ଦୁର୍ମୋହ, ଦୁରନ୍ତକ, ଦୁଷ୍ପାପ, ଦୁରାର୍ପ, ଦୁଷ୍ୱାପ, ଦୁଷୟ, ଦୁଷ୍ୱାପ, ଦୁରାକ୍ଷେପ, ଦୁଷ୍ପ୍ରପଞ୍ଚ, ଦୁର୍ଲଭ, ଦୁସ୍ତପ, ଦୁରଦ, ଦୁଷ୍ପଷ୍ଠ, ଦୁଷ୍ଠଷ୍ଠ, ଦୃଷ୍ଟଦମନ, ଦୁର୍ଜର, ଦୁର୍ଧସ, ଦୁସ୍ଥପ, ଦୁର୍ଗରୋଧକ, ଦୁର୍ଧର, ଦୁରତ୍ୟୟ, ଦୁରାମୟ, ଦୁସାଧ୍ୟ। ଏଭଳି ଆମେ ଜାଣିଲେ। ଦୁଶୀଳା ମଧ୍ୟ ଜାଣିଛୁ, ତାଙ୍କ ଝିଅ।
ତ ଏଠି ଦୁ ଆଦ୍ୟରେ ରଖି ଦୁର୍ନାମ ଭାବରେ ଏଠି ଆସିଛି। ମହାଭାରତରେ ଧୃତରାଷ୍ଟ୍ରୀ ଶତଭ୍ରାତା ଦୁର୍ମତି ଓ ଦୁର୍ନୀତିର ପ୍ରତିରୂପ ରୂପେ ବର୍ଣ୍ଣିତ ହୋଇଥିବାରୁ ଦୁ ଅକ୍ଷରରେ ଏଠି ପ୍ରଥମରେ ଆରମ୍ଭ ହୋଇଛି। ଆଉ ଆମେ ଜାଣିଲେ ଯେ ଏଠି ସମସ୍ତେ ଏଇ ସାରଳା ମହାଭାରତରେ 100 ଭାଇଙ୍କର ନାଁ, ଗୋଟେ ଭଉଣୀର ନାଁ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଲି। ଆଉ ତୁମମାନେ ପରବର୍ତ୍ତୀ ସମୟରେ ପୁଣି ଅନ୍ୟ ପାଠକୁ ଯିବା, ଆଉ ସେତେବେଳେ ଆମେ ପୁଣି ପାଠକୁ ଅର୍ଥାତ୍ ବିଷୟବସ୍ତୁକୁ ଆସିବା। ସେ ବିଷୟବସ୍ତୁ ପରେ ଆର କାଳାଂଶରେ ପୁଣି ତୁମକୁ ମୁଁ ଅନଲାଇନ୍ ଶିକ୍ଷାଦାନ ମାଧ୍ୟମରେ ପଠାଇବି। ଏହା ସହିତ କିଛି ଫଟୋ ମଧ୍ୟ ପଠାଇବି, ତୁମେ ଜାଣିବ, ଦେଖିବ, ପ୍ରାକ୍ଟିକାଲି ଜାଣିପାରିବ। ଆଉ ସମସ୍ତଙ୍କୁ ପୁଣି ପରବର୍ତ୍ତୀ କାଳାଂଶକୁ ସ୍ୱାଗତ ଜଣାଇ ଆଜି ଏଠି ମୋର ଏଇ କାଳାଂଶକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।